ଯାଜପୁର ବିଧାୟକ, ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନରେ ଦଶରଥପୁର ବ୍ଲକ ତରଫରୁ ମା ମଙ୍ଗଳା ପୀଠ କୁଆଁସଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 500ରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ମାଙ୍କ ପୀଠରେ ଦୀପ ଦେଇ ବବି ଭାଇଙ୍କ ମଙ୍ଗଳ କାମନା କରିଥିଲେ। ତାପରେ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ କର୍ଣ୍ଣାଟକ କେଶରୀ ଦାସ ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଟିମ୍ ଓ ରମଣୀ ରଞ୍ଜନ ରାଉତରାୟ ପରିଚାଳନା କରିଥିଲେ। ଉକ୍ତ ଶିବିରରେ ଯାଜପୁର ବିଜୁ ଜନତା ଦଳର ସଭାପତି ସରୋଜ କୁମାର ମହାପାତ୍ର, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ଦଶରଥପୁର ବ୍ଲକ ବିଜେଡି ସଭାପତି ଅଜୟ କୁମାର ମହାନ୍ତି, ବରିଷ୍ଠ ସମାଜସେବୀ ଭବପ୍ରସାଦ ଦାସ, ମୁକ୍ତିକାନ୍ତ ପଣ୍ଡା, ମନୋରଞ୍ଜନ ରାଉତ ଓରଫ ବୁଲୁ ଭାଇ, ଶରତ ଚନ୍ଦ୍ର ତ୍ରିପାଠୀ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ରାଜ୍ୟ ରାଜନୀତିର ଚେହେରା ଯାଜପୁରର ବିଧାୟକ ବବି ଭାଇ, ତାଙ୍କର ଆଜି ହେଉଛି ଜନ୍ମଦିବସ। ତାଙ୍କ ଜନ୍ମଦିବସ ଆଜି ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି। ଆଜି ତାଙ୍କ ଜନ୍ମଦିବସରେ ଦଶରଥପୁର ବ୍ଲକ ତାଙ୍କୁ ଏକ ବିଶାଳ ରକ୍ତଦାନ ଶିବିର କରି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ସମ୍ବର୍ଦ୍ଧିତ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ତା'ର ଭିଜୁଆଲ୍ ଆପଣମାନଙ୍କୁ ଦେଖେଇଛି, ଦେଖିଛନ୍ତି। ବର୍ତ୍ତମାନ ଏହାର ଯେଉଁ ଉଦ୍ୟୋକ୍ତା ଦଶରଥପୁର ବ୍ଲକର ଚେୟାରମ୍ୟାନ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ନିକଟରେ। ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ହେଇଛି, ଏଥିରେ କ'ଣ ଉଦ୍ଦେଶ୍ୟ ଅଛି ଆଉ ତାଙ୍କର ସହଯୋଗ କେତେ ଅଛି। ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଦିଗମ୍ବର ମଲ୍ଲିକ, ଦଶରଥପୁର ବ୍ଲକର ଚେୟାରମ୍ୟାନ୍। ଆଜି ଯେଉଁ ବବି ବାବୁଙ୍କର ଜନ୍ମ 50ତମ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର କରାଯାଇଛି, ଏହି ରକ୍ତଦାନ ଶିବିରରେ ଆୟୋଜକ ତଥା ଯେଉଁମାନେ ବ୍ଲଡ଼ ଡୋନେଟ୍ କରିବାକୁ ଆସିଛନ୍ତି, ସେମାନଙ୍କ ତରଫକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ରକ୍ତଦାନ ଏକ ମହତ୍ ଦାନ। ଯେଉଁ କାର୍ଯ୍ୟକ୍ରମ ବବିବାବୁଙ୍କ ଜନ୍ମଦିନରେ ହେଉଛି, କେବଳ ଏଇ ଦଶରଥପୁର ବ୍ଲକର ନୁହେଁ, ଯାଜପୁର ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନରେ ଏ କାର୍ଯ୍ୟକ୍ରମ ହେଉଛି, ହେଇ ଆସୁଛି ମଧ୍ୟ। ଏଇଟା ଗୋଟେ ଭଲ ପଦକ୍ଷେପ। ଏଇ ପଦକ୍ଷେପକୁ ହାତକୁ ନେଇଛନ୍ତି ବବିବାବୁଙ୍କର ଦାୟାଦମାନେ। ବହୁତ ବଢ଼ିଆ ପଦକ୍ଷେପ। ରକ୍ତଦାନ ମହତଦାନ। ଏ ବିଷୟରେ ମୁଁ ଆଉ କିଛି ଅଧିକା କହିବିନି।
6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଉପସ୍ଥିତ ଅଛନ୍ତି ଆମ ନିକଟରେ, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଏ ଯେଉଁ ବବି ଦାସ, ଯାଜପୁର ବିଧାୟକ, ରାଜ୍ୟ ରାଜନୀତିର ଚେହେରା, ତାଙ୍କ ଜନ୍ମ ଦିବସରେ ଯେଉଁ ରକ୍ତଦାନ ଶିବିର ଚାଲିଛି, ଏଥିରେ ତାଙ୍କର ସହଯୋଗ କେମିତି ଅଛି?
ମୁଁ ମାମିନା ମଲ୍ଲିକ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା, ଦଶରଥପୁର ବ୍ଲକ, ଯାଜପୁର। ଆଜି ଆମ ବବି ଭାଇଙ୍କର 50ତମ ଜନ୍ମ ଦିବସ ଉପଲକ୍ଷେ ଆମେ ସମସ୍ତ ମହିଳାମାନେ, 500 ମହିଳାମାନେ ଦୀପଦାନ କରିଥିଲୁ। ମା କୁଆଁସ ପୀଠରେ ମାଆଙ୍କୁ ପ୍ରାର୍ଥନା କରିଥିଲୁ ଭାଇଙ୍କର ଦୀର୍ଘାୟୁ ଏବଂ ତାଙ୍କର ଶରୀର ସୁସ୍ଥ ସବଳ ଏବଂ ଏ ଯାଜପୁରର ଯେଉଁଭଳି ଭାବରେ ଉନ୍ନତି କରିଛନ୍ତି ଏବଂ ସାରା ଓଡ଼ିଶାର ଯେଉଁଭଳି ନାଁ କରିଛନ୍ତି, ଭାଇଙ୍କୁ ସବୁବେଳେ ମା ମଙ୍ଗଳା, ମା ବିରଜା ତାଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଆଉ ଆମର ରହିଲା, ଆମର 20ଟି ପଞ୍ଚାୟତ ଭିତରୁ ବହୁତ, ତା ଭିତରେ ଅନେକ ପଞ୍ଚାୟତ ରକ୍ତଦାନ କରିବାକୁ ସ୍ୱଇଚ୍ଛାରେ ଆସିଛନ୍ତି। ତା ଆମେ ଟାର୍ଗେଟ୍ ରଖିଛୁ 303 ଭିତରେ, କିନ୍ତୁ ଅଧିକ ହେଇପାରେ, କାହିଁକିନା ଲୋକ ସୋମଟରେ ଆମର ଫର୍ମ ସରିଲାଣି, ଜେରକ୍ସ କରିକି ଆଣିକିନି ଆମେ ଆହୁରି ଲୋକ ଉତ୍ସାହିତ ହେଇକିନି ନିଜ ସ୍ୱଇଚ୍ଛାରେ ସେମାନେ ବବି ଭାଇଙ୍କ ପାଇଁ ବ୍ଲଡ଼ ଦେବାକୁ ଇଚ୍ଛୁକ ଅଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ସମସ୍ତ ବିଜୁ ଜନତା ଦଳର ଭାଇମାନେ, ସେମାନେ ବହୁତ ସହଯୋଗ କରିଛନ୍ତି, ମହିଳାମାନେ ବି ବହୁତ ସହଯୋଗ କରିଛନ୍ତି। ଆମର ଯିଏ ରହିଲେ ଦାଦା, ଆମ ବଡ଼ ଭାଇ ସରୋଜ କୁମାର ମହାପାତ୍ର, ଯିଏ ଆମର ଜିଲ୍ଲା ସଭାପତି, ସେ ବହୁତ ଆମକୁ ସହଯୋଗ କରିକି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଏ ଯେଉଁ ବବି ଭାଇଙ୍କ ଜନ୍ମ ଦିବସରେ ଯେଉଁ ରକ୍ତଦାନ ଶିବିର ଚାଲିଛି ଦଶରଥପୁର ବ୍ଲକ ପ୍ରାଙ୍ଗଣରେ, ଯେଉଁ ମଙ୍ଗଳା ପୀଠରେ ଅନୁଷ୍ଠିତ ହେଉଛି, ଆମ ପାଖରେ ଉପସ୍ଥିତ ଅଛନ୍ତି ଦଶରଥପୁର ବ୍ଲକ ଜିଲ୍ଲା ସଭାପତି। ତାଙ୍କଠାରୁ ମତାମତ ନେବା ଯେ ଆଜି ଯେଉଁ ରକ୍ତଦାନ ଶିବିର ଚାଲିଛି, ଏଇଟା ଆପଣଙ୍କ ତତ୍ତ୍ୱାବଧାନରେ ଚାଲିଛି, ଏଠି ଯେଉଁ କେଉଁ କେଉଁ ପଞ୍ଚାୟତରୁ ଆସିଛନ୍ତି ଆଉ କେତେ ଲୋକ ଆସିଛନ୍ତି ରକ୍ତଦାନ କରିବା ପାଇଁ?
ଦେଖନ୍ତୁ, ଅଜୟ କୁମାର ମହାନ୍ତି, ଆମ ବ୍ଲକ ବିଜେଡ଼ି ସଭାପତି, ତାପରେ ମଙ୍ଗଳା କମିଟିର ସଭାପତି, ଡାହାଣୀହଟା ଗ୍ରାମ ପଞ୍ଚାୟତର ମୋର ଧର୍ମପତ୍ନୀ ସରପଞ୍ଚ ଅଛନ୍ତି।
ଏ ମାଆଙ୍କ ପୀଠରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏଠି ଯେଉଁ ବବି ବାବୁଙ୍କର ଲୋକମାନଙ୍କର ଯେଉଁ ଭଲ ପାଇବା ଆପଣମାନେ ଦେଖୁଥିବେ। ଆଜି ତାଙ୍କର ଜନ୍ମଦିନ। ଏଇ ଜନ୍ମଦିନରେ ତାଙ୍କର ଯେଉଁ ଚିନ୍ତାଧାରା ରହିଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସେଇ ଚିନ୍ତାଧାରାକୁ ସଫଳ କରିଛନ୍ତି ଆଜି ଆମର ଏଇ 20ଟି ପଞ୍ଚାୟତ ମୁଖ୍ୟ ଆମର ଦାଦା କର୍ଣ୍ଣାଟକେଶ୍ୱରୀ ଦାସ ଏବଂ ଲୁଟୁ ଭାଇ, ତାଙ୍କର ନେତୃତ୍ୱରେ ଆମ ସମସ୍ତଙ୍କର ସହଯୋଗରେ ଆଜି ଏଠି ରକ୍ତଦାନ ଶିବିର ଚାଲିଛି। ଏବଂ ମାଆଙ୍କ ପାଖରେ ଯେଉଁ ପ୍ରସାଦ ସେବନ କରାଯାଇଥିଲା, ପାଖାପାଖି 600 700 ସ୍ତ୍ରୀ ଲୋକ ଆମ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ମଙ୍ଗଳ ମନାସି ସେ ଆଜି ଏଠି ଦୀପ ପ୍ରଜ୍ୱଳନ କରି ହୁଳାହୁଳି ପକାଇ ତାଙ୍କର କେମିତି ରାଜନୀତିରେ ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ସେ ମାଆଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ଆମ ପାଖରେ ଉପସ୍ଥିତ ଅଛନ୍ତି ଏହି ରକ୍ତଦାନ ଶିବିରର ପରିଚାଳନା ଦାୟିତ୍ୱରେ ଥିବା ଜଣେ ଭାଇ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା, ତାଙ୍କର ମତାମତ ନେବା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ରଞ୍ଜିତ ଦାସ, ମୁଁ ତରପଦା ପଞ୍ଚାୟତର ଏକ୍ସ ସରପଞ୍ଚ।
ଆପଣ ବର୍ତ୍ତମାନ ଏଇ ଯେଉଁ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଚାଲିଛି, ଏଠି ଆପଣଙ୍କ ତତ୍ତ୍ୱାବଧାନ ବା ଆପଣ ଏଥିରେ କିଛି ମୁଖ୍ୟ ଅଂଶ ଗ୍ରହଣ କରିଛନ୍ତି। ଆପଣଙ୍କ ପଞ୍ଚାୟତରୁ ଏଠି ରକ୍ତଦାନ କରିବା ପାଇଁ କେତେ ଜଣ ଅଛନ୍ତି?
ଆମର ବର୍ତ୍ତମାନ ପଞ୍ଚାୟତରୁ ପାଖାପାଖି 50ରୁ 60 ଆମର ବର୍ତ୍ତମାନ ଚାଲିଛି ଦେବା। ଆଉ ଆମେ ତ ବବୁବାବୁଙ୍କ ପାଇଁ ଆମର ଯେଉଁ ତାଙ୍କର ଫ୍ୟାନ୍ ମାନେ ଅଛନ୍ତି ସବୁ କର୍ମୀ, ସେ ବି ଜୀବନ ଦେଇଦେବେ, ବ୍ଲଡ଼ ନୁହେଁ ଜୀବନ ଦେଇଦେବେ। କାହିଁକିନା ତାଙ୍କର ଯେଉଁ ଯାଜପୁରର ଯେଉଁ ଡେଭଲପ୍ କାର୍ଯ୍ୟ, ତାଙ୍କର ଯେଉଁ କର୍ମୀଙ୍କ ମାନଙ୍କ ପାଇଁ ଯେଉଁ ସ୍ନେହ ଶ୍ରଦ୍ଧା, ସେ ସମସ୍ତଙ୍କୁ ଆଜି ଭୋଳ କରିଦେଇଛନ୍ତି। ଆଉ
ଶୁଣୁଛନ୍ତି ଭାଇଙ୍କର ପ୍ରତିକ୍ରିୟା ଯେ ଯାଜପୁର ବିଧାୟକ ଯେ ରାଜ୍ୟ ରାଜନୀତିର ବର୍ତ୍ତମାନ ପ୍ରମୁଖ ଚେହେରା, ତାଙ୍କ ପାଇଁ କର୍ମୀମାନେ ରକ୍ତ ନୁହେଁ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯାହା ହଉ, ବହୁତ ବଢ଼ିଆ କଥା। ଏଥିରେ ଆପଣ କେତେ ଖୁସି ଅଛନ୍ତି ଆଜି ଯେଉଁ ରକ୍ତଦାନ ଶିବିରରେ ଲୋକମାନଙ୍କୁ ଆଣି ଏଠି ରକ୍ତଦାନ କରୁଛନ୍ତି ବବି ଭାଇଙ୍କୁ ଖୁସି କରିବା ପାଇଁ ବା ବବି ଭାଇଙ୍କ ପାଖାପାଖି ଆହୁରି ନିକଟତର ହେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଥିରେ କେତେ ଖୁସି ଅଛନ୍ତି ଆପଣ?
ବବି ଭାଇଙ୍କର ସଦାବେଳେ ଗୋଟିଏ କଥା ତାଙ୍କର, ସିଏ ନିଜେ ଖୁସି ନୁହନ୍ତି, କର୍ମୀ ଖୁସି ହେଲେ ସିଏ ଖୁସି। ତେଣୁକରି କର୍ମୀ ଏତେ ଖୁସି ଯେ ସିଏ ଯାହା କହିବେ କର୍ମୀ ତାପରେ ତ ସାଙ୍ଗେ ସାଙ୍ଗେ ତ୍ୟାଗ କରିବେ।
Thank you.
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।